ଆପଣ ଯେମିତି ଦେଖିପାରୁଥିବେ, ମୋ ପାଖରେ ଗୋଟେ ଜେଜେ ଅଛନ୍ତି। ତ ଆମେ ତାଙ୍କୁ ପଚାରିବା କି ତାଙ୍କ ଟାଇମ୍ରେ ସେ କ'ଣ କ'ଣ କରିଥିଲେ। ଆମ ଟାଇମ୍ ଟିକେ ଡେଭଲପ୍ କଲା, ସିଏ ଏବେ କିଛି ବୁଝିପାରୁନାହାନ୍ତି। ତାଙ୍କୁ ତାଙ୍କ କଥା ପଚାରିବା ତ ବହୁତ ମଜା ହେବ, ଶୁଣନ୍ତୁ। ଜେଜ, ଆଉ ସ୍କୁଲ ଯାଇଥିଲେ ନା? ସ୍କୁଲ ଫୁଲ ଥିଲା ଆପଣଙ୍କ ଟାଇମ୍ରେ?
ହଁ, ସ୍କୁଲ ଯାଇଥିଲି।
ଯାଇଥିଲେ?
ହଁ।
ସ୍କୁଲ ପାଠ ପଢ଼ିଥିଲେ ତ?
ହଁ, ପାଠ ପଢ଼ୁଥିଲି। ମାଡ଼ ଡରେ ଆଉ ବ୍ୟାଗ ପତ୍ର ନେଇକି କେଉଁଠି ଲୁଚିନୁ, ଖେଳିନୁ, ବୁଲିନୁ।
ଆଚ୍ଛା, ତ ମାଡ଼ ଭୟରେ ଆଉ ତମେ ସ୍କୁଲ ଗଲନି?
ଗଲନି।
ଓହୋ, ତମ ସେତେବେଳେ ପଢ଼ଉଥିଲେ କିଏ? ପୁଅ ମାନେ ପୁଅ ସାର୍ ଥିଲେ ନା ଝିଅ ସାର୍ ଥିଲେ?
ନା, ପୁଅ ସାର୍ ଥିଲେ ନା।
ସେତେବେଳେ
गजब बेइज्जती है।
ଝିଅ ସାର୍ ନଥିଲେ?
ନା।
ତମେ ସେଇଥିପାଇଁ ସେ ଭଲ ଅଛ। ଆଉ ଭଲ ପାଇବା?
ନା, ସେମିତି କିଛି ନଥିଲା।
ତମେ କ'ଣ ଶୁଣିଛି ଟୁଙ୍ଗୁରୁ ଆଜ୍ଞା କ'ଣ ନାଳେଇଛ ଗୋଟେ? ହଁ।
ନା।
ଆଉ ଶୁଣିଛି, ମତେ ଜେଜେ ମା କହୁଥିଲେ, ଆଉ ତୋ ଜେଜେ ପୁରା ଆଉ କୋଉ ଗୋଟେ ବୁଢ଼ୀ ପଛରେ ଗୋଡ଼େଇଛି। ଏଠି ସବୁଆଡ଼େ କରିଦେଉନାହାନ୍ତି ଏମିତିକା। ତା ମାନେ କ'ଣ ଜାଣିଛ କିଛି?
ହଁ।
କ'ଣ ଆ ମାନେ?
ତା ମାନେ କ'ଣ, ମୁଁ ତ ମାନେ ଏଇଟା ହୁଁ।
ଏମିତି ଏମିତି। ହଁ, ଆ ମାନେ?
ତା ମାନେ ଆଙ୍ଗୁଳିଟା ଦେଖାନ୍ତି ମାଷ୍ଟର ମାନେ, କୁହନ୍ତି ଆଙ୍ଗୁଳି ଦେଖା, ଟେକ ହାତ।
ହାତ ଟେକ, ଏଇରକମ ଟେକିବେ ହାତ।
ହଁ।
ଓ, ତମ ଟାଇମ୍ରେ କହୁଥିଲେ ଏଇରକମ ମାନେ ହାତ ଟେକାଯାଏ।
ହଁ, ଏମିତି।
ତ ଆପଣ ଦେଖିପାରୁଥିବେ, ଏଇରକମ ମାନେ ହାତ ଟେକାଯାଏ।
ହଁ।
ଆଉ କିଛି ଖରାପ ଭାବିବେନି।
ହଁ।
ହଁ, ତ ଜେଜେ, କ'ଣ ମୁଁ କହୁଥିଲି, ତମେ ସତରେ ମା ମୋତେ କହୁଥିଲେ ତମେ କେଉଁ ଗୋଟେ ଝିଅ ପଛରେ ଫାଷ୍ଟ ଭାରି ପଡ଼ିଥିଲ, ତାକୁ ଭଲ ପାଇଥିଲ, ସେଟା ସତ ନା ମିଛ?
ନା।
ओह यार।
ହଉ, ମୁଁ ତମକୁ କିଛି କୋଶ୍ଚିନ୍ କରିଛି ଜେଜେ, କୁହ, କହିବ ତ?
ହୁଁ।
ଏଇଟା ଭାବିକି କହିବ। ଏଇଟା ଖାଲି ଝିଅ ପିଲାଙ୍କ ପାଇଁ।
ହଁ।
ତ ଏମିତି କେଉଁ ଜିନିଷ ଗୋଟେ ଅଛି, ଏତିକି ଗଳେଇଲେ କାଟେ, ଫୁଲ୍ ଗଳେଇ ସାରିଲା ପରେ ଶାନ୍ତି ଲାଗେ?
ହଁ।
କୁହ, କ'ଣ ସେଟା କୁହ, ଜାଣିଛ କି?
ହଁ, ସେଟା ଜୀବନ ଯେତେବେଳେ ବାହା ହବ ତମେ, ସେ ସ୍ତ୍ରୀ ପିଛେ ଧର ଭଲ ପାଇବା କିମ୍ବା ସେ କର୍ମ କରିବା କଲେ ତାକୁ ଭଲ ଲାଗେ।
म्यूजिक।
ହଁ, ତମେ ଇଆଡ଼େ ସିଆଡ଼େ ଭାବି ଦେଉଛ। ମୁଁ କଣ ଏତେ କଥା କହୁଛି? ମୁଁ ସିଆ କଥା କହୁଛି। ମୁଁ ଟିକେ ଭଲସେ ଭାବ, ମୁଣ୍ଡ ଟିକେ ବୁଦ୍ଧି ଖର୍ଚ୍ଚ କର କି ଏତିକି ପୁରେଇଲେ କାଟେ, ଫୁଲ୍ ପୁରେଇ ଦେଲା ପରେ ଶାନ୍ତି ଲାଗେ।
ଶାନ୍ତି ଲାଗେ, ହଁ।
ତ ସେଇଟା କ'ଣ? ଆଗେ ଟିକେ ଏତିକି ପଶିଲା ପରେ କାଟେ। କହୁନା, ଆପଣ କିଏ କହିପାରିବେ? କମେଣ୍ଟ କରନ୍ତୁ। କୁହନ୍ତୁ ତ। ସେଟା ତମେ ଭାବି ଦେଉଛ, ତମ କଥା ସେଟା ଏତିକି ପୁରେଇଲେ କାଟେ, ଇଏ ସିଏ। କହିପାରିବେନି ସେଟା କ'ଣ?
ମୁଁ ତ ଏଇଆ ମୂର୍ଖ ସିଆରେ କହିନି ଆଉ।
ନା, ସେଟା ହେଲା ହାତ ମୁଦି।
ଓ।
ମୁଦିଟା, ହଁ, ବୁଝିଲ?
ଆଚ୍ଛା, ଖରାପ କଥା।
ହଁ, ତମେ ଭାବି ଦଉଛ ତମେ।
ହଁ।
ମୁଁ ସେଇ ଯାଇ କହୁଛି ନାଳିବା ଆଉ ବୁଝିପାରୁଛ ନା? ହଁ।
ମୁଦିଟା ଆସ୍ତେ କାଟେ।
ଆସ୍ତେ ପୁରେଇଲେ କାଟେ। ହଁ।
ଏଇଠିକି ଆସିଲେ ଆହୁରି କାଟେ।
ହୁଁ, ତା ଭିତରେ ପୁରେଇ ଦେଲେ ଶାନ୍ତି ଲାଗେ।
ଶାନ୍ତି ଲାଗେ।
ହଁ, ମୁଁ ସେଇଟା କହୁଥିଲି। ଆଉ ତମେ ସବୁ ଏମିତି ସେମିତି ଭାବି ଦେଇଛନ୍ତି। ତ ଜେଜେକୁ ଆଉ କିଛି କ୍ୱେଶ୍ଚନ୍ ପଚାରିବା। ଜେଜ। ହଁ, ମୁଁ ଗୋଟେ ମା ତ କହୁଥିଲେ, ସବୁ କହୁଥିଲେ, ଗାଁ ସାରା ଲୋକ କହୁଛନ୍ତି, ସିଏ ଜେଜ ବି କହୁଥିଲେ ତମେ ସବୁଠୁ ନାଳୁଆ ବୁଢ଼ା ଥିଲ। ସବୁ ଯେତେ ତମ ବ୍ୟାଚ୍ରେ ଯେତେ, ମତଲବ ତମ କ୍ଲାସ୍ରେ, ତମ କକ୍ଷ ଯାହା ବି କୁହାଯାଏ, ସେ ଟାଇମ୍ରେ ଯେତେ ବି ଝିଅ ପିଲା ଥିଲେ, ତମେ ସମସ୍ତେ ପଟଉଥିଲ। ପଟଉଥିଲ?
ମୁଁ କଟକରେ ଥିଲାବେଳେ, ମୁଁ ଆସିଲା ବେଳେ ଖୁବ୍ ସୁନ୍ଦର ଚେହେରା ଥିଲା। ଆଉ ପୁରା ପ୍ୟାଣ୍ଟ, ପୁରା ଜାମା, ଚଷମା ଥିଲା ସେତେବେଳେ ମୋର। ପିଲାମାନେ ହଁ।
ଝିଅ ଦେଖିକି ଖାଲି ଗଳି ପଡୁଥିଲେ ତମେ। ଓହୋ। ହେଲା, ତମେ ପୁରା ସେତେ କୁଲି କୁଲି। ଆଉ କେତେଟା ସତକୁ କେତେଟା ପଠେଇଥିଲ? ମତେ ଗୋଟିଏ ମିଳୁନାହାନ୍ତି। ପ୍ଲିଜ୍ ମୋ ପାଇଁ ଗୋଟେ ଗର୍ଲଫ୍ରେଣ୍ଡ ଦେଖନ୍ତୁ। ମୋ ପାଇଁ ଗୋଟିଏ ବି ନାହିଁ, ଗୋଟେ ମିଳୁନାହାନ୍ତି।
चल झूठा।
ମୋବାଇଲରେ ଗୋଟେ ଝିଅକୁ ଏଇ ନେଇଯାଇଛି ତଳବନ୍ଦି।
ମୋବାଇଲ ନେଇ ଆଇଲା ମାନେ ମୁଁ ବୁଝିପାରିଲି, ମୋବାଇଲ କଲ୍ କରିକି ନେଇ ଆଇଲା ନା ମୋବାଇଲ ଭିତରୁ ଟାଣିକି ନେଇ ଆଇଲା? ତାହେଲେ ଏଇଟା ସତ, ତମେ ନାଳୁଆ ବୁଢ଼ା। ସବୁ କହୁଛନ୍ତି ତମେ ନାଳୁଆ ବୁଢ଼ା, ମାନେ ତମେ ହଜାରେ ଝିଅଙ୍କ ସହିତ ରିଲେସନରେ ରଖିଛ, ସମ୍ପର୍କ ରଖିଛ। ସତ ନା ମିଛ? ଭାବିକି କୁହ। ଦିଅନ୍ତୁ, ହାଏ କରିଦିଅନ୍ତୁ ଆଗେ।
ହଁ।
ହଁ, ଜେଜେ କହିଲେ, କୁହ, କହିଦିଅ ମୋତେ ଟିକେ ସବସ୍କ୍ରାଇବ୍ କରିଦେବେ, ମୁଁ ଏତେ କଷ୍ଟ କରି ଭିଡ଼ିଓ ବନଉଛି, ମୋତେ ଲାଇକ୍ ଦେବେ, କହିଦିଅନ୍ତୁ।
ମୁଁ ଏତେ କଷ୍ଟରେ ଭିଡ଼ିଓ ବନଉଛି।
ହଁ, ମୋତେ ଟିକେ ଲାଇକ୍ ଦେବେ ଆଉ।
ଲାଇକ୍ ଦେବେ।
ତ ଏ ଭିଡ଼ିଓ ବନେଇବାର ଏତିକି କାରଣ।
କି ଇଏ ଆଉ ବଞ୍ଚି ବଞ୍ଚି କେତେ ବର୍ଷ ବଞ୍ଚିବେ। ତାପରେ ତାଙ୍କର ସ୍ମୃତି ଗୁଡ଼ାକୁ ଆମେ ସାଇତିକି ରଖିଥିଲେ, ୟୁଟ୍ୟୁବ୍ ହଉ କି କେଉଁଠି ବି ହଉ, ତ ତାଙ୍କ ଫ୍ୟାମିଲି ଆମେ ସବୁ ଦେଖିକି ଆଉ ଟିକେ ଖୁସି ହେଇପାରିବୁ କି ଜେଜ, ଏଇ ଜେଜ ଥିଲେ, ଏମିତି ଥିଲେ। ସେଥିପାଇଁ ମୁଁ ଭିଡ଼ିଓ ବନଉଛି। ଆଉ ଏତେ କିଛି ନାହିଁ, ତାଙ୍କର ଅଭିଜ୍ଞତା ସେ ଯାହା କହିଲେ ଆମେ ଏତିକି କହିଛୁ। ତ ଏତିକି ପ୍ରାଙ୍କ ବି ଏଇଟା ନଥିଲା। ତ ଜେଜେଙ୍କ ସହିତ ପ୍ରାଙ୍କ ହେଲା, ସେ ଜାଣିନାହାନ୍ତି ଭିଡ଼ିଓ କ'ଣ, ତ ଫୋନ୍ କ'ଣ, ତାଙ୍କ ଜମାନା ନଥିଲା। ତ ଏବେ ଏଇ ହେଲା କଥା। ତ ରହୁଛୁ, ବାଏ।